ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଶ୍ରାବଣ ମାସ ତୃତୀୟ ସୋମବାର। ଲଙ୍ଗଳେଶ୍ୱର ମନ୍ଦିର କିଛି ଐତିହାସିକ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ତ ଏ ହେଉଛି ନେତ୍ରନଳା, ଯେଉଁଠି ଲଙ୍ଗଳ ମୁଣ୍ଡରୁ ମହାଦେବ ବାହାରିଥିଲେ। ତ ସେଇ ଲଙ୍ଗଳ ମୁଣ୍ଡା ଯେଉଁଟା କୁହନ୍ତି, ତ ତାହାରି ଉପରେ ଏକ ଜୋକ ବସିଥିବାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଇଏ ହେଉଛି ସେଇ ଲଙ୍ଗଳ ମୁଣ୍ଡା, ଯେଉଁଥିରେ ଲଙ୍ଗଳେଶ୍ୱର ମହାଦେବ ହିଁ ଆବିର୍ଭାବ ହୋଇଥିଲେ। ତ ସେତେବେଳେ ଯେଉଁ ଲଙ୍ଗଳେଶ୍ୱର ମହାଦେବ ଆବିର୍ଭାବ ହୋଇଥିଲେ, ସେ ଏରିଆ ସମ୍ପୂର୍ଣ୍ଣ ଜଙ୍ଗଲରେ ଭର୍ତ୍ତି ଥିଲା। ତ ଜଙ୍ଗଲ ମଝିରେ ଏହି ମହାଦେବ ଆବିର୍ଭାବ ହୋଇଥିଲେ। ତ ତା ପୂର୍ବରୁ ମୁଁ କହି ରଖେ, ଇଏ ହେଉଛି ସେଇ ଐତିହାସିକ ସ୍ଥାନ ଯେଉଁଠି ହଜାର ହଜାର ଭକ୍ତମାନେ ଜାଗର ଜାଳନ୍ତି, ଶ୍ରାବଣ ମାସରେ ପାଣି ଢାଳନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇଠି ହେଇଥାଏ। ଇଏ ହେଉଛି ଲଙ୍ଗଳେଶ୍ୱର ବାବା, ଯାହାକୁ ଆମେ ପାତାଳ ଫୁଟି ବାବା ବୋଲି କହିଥାଉ। ତ ୟାଙ୍କର ଅନେକ ଜାହିର ରହିଛି। ଏଠି ଯେଉଁମାନେ ଯାହା ବି ମାନସିକ କରିଥାନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହୁଏ। ଯେପରି କେତେକ ଭକ୍ତ ଅଛନ୍ତି, ଯେଉଁମାନେ ବାବାଙ୍କ ନିକଟରେ ପିଲା ପାଇଁ ବା ପରିବାରର କୌଣସି ସମସ୍ୟା ହେଲେ ବାବାଙ୍କ ନିକଟରେ ମାନସିକ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତ ଆଜି ଏଇ ସୋମବାରରେ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ଚାଲିଗଲେଣି। ତ ଏଇ ଲଙ୍ଗଳେଶ୍ୱର ମନ୍ଦିରର ଆଉ ଗୋଟେ ରହସ୍ୟମୟ ଦୃଶ୍ୟ ଅଛି ଯେ ତାଙ୍କ ମହାଦେବଙ୍କ ସାମ୍ନାରେ ପାର୍ବତୀ ମନ୍ଦିର ରହିଥାଏ, ଯେଉଁଠିକି ଶିବ ପାର୍ବତୀ ଏକା ସହିତ ପୂଜା ପାଆନ୍ତି। ତ ଏ ହେଉଛି ଲଙ୍ଗଳେଶ୍ୱର ମନ୍ଦିରର ଐତିହାସିକ ଦୃଶ୍ୟ। ଏହା ଚାରିପଟେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ରହିଛି। ଇଏ ହେଉଛି ହନୁମାନ ମନ୍ଦିର। ତ ଆପଣମାନେ ଜାଣିଛନ୍ତି ଯେ ଐତିହାସିକ ଯୁଗରେ ଯେତେବେଳେ ଶିବଙ୍କୁ ରାବଣ ନେଇଯାଉଥିଲେ, ତ ବାଲେଶ୍ୱର ଭୂଷଣେଶ୍ୱର ଜାଗାରେ ତାଙ୍କ ଲିଙ୍ଗକୁ ରଖିଥିଲେ, ତେଣୁ ସେ ଭୂଷଣେଶ୍ୱର ନାମରେ ନାମିତ। ସେଇଭଳି ଐତିହାସିକ ସ୍ଥାନ ଭାବରେ ଲଙ୍ଗଳେଶ୍ୱର ମହାଦେବ ମଧ୍ୟ ପ୍ରସିଦ୍ଧ। କାହିଁକି ନା ଲଙ୍ଗଳ ମୁନିରୁ ଏ ମହାଦେବ ଆବିର୍ଭାବ ହୋଇଥିଲେ। ତ ଆପଣମାନେ ଜାଣିଛନ୍ତି ଯେ ଇଏ ହେଉଛି ମାନେ 500 600 ବର୍ଷର ମନ୍ଦିର। ତ ଏହାର ବିଶେଷତ୍ୱ ଅନେକ ରହିଛି ଯେ ସବୁ ମନ୍ଦିର ଉପରକୁ ଥାଏ ବା ଗହିରା ହୋଇନଥାଏ, କିନ୍ତୁ ଇଏ ବହୁତ ଗଭୀର ମନ୍ଦିର। ଏହାର ମନ୍ଦିର ଭିତରେ ବହୁତ ଗଭୀର, ଯେଉଁଠି ଆପଣମାନେ ପ୍ରବେଶ କଲେ ଆପଣମାନେ ଅନୁଭବ କରିବେ ଯେ ଆପଣ କେତେ ଫୁଟ ଭିତରେ ହିଁ ଅଛନ୍ତି। ତ ପାଖାପାଖି ଇଏ 6 ଫୁଟ କି 7 ଫୁଟ ଗଭୀର ହେବ ମହାଦେବ ଅଛନ୍ତି, ଯେଉଁଠି ନନା ବସି ପୂଜା କରନ୍ତି। ଆମେମାନେ ମଧ୍ୟ ସେଇଠି ପୂଜା ମାନେ କରୁ ଠାକୁରଙ୍କୁ। ତ ଇଏ ହେଉଛି ସେଇ ଐତିହାସିକ ସ୍ଥାନ ବିଷୟରେ ମୁଁ ଦେଖୁଥିଲି। ତ ଆପଣମାନେ ଭଲ ଭାବରେ ଦେଖୁଥିବେ। ଏ ଶେଷରେ ବି ସେଇ ନେତ୍ରନାଳ କଥା ଦେଖାଉଛି, ଯେଉଁଟାକି ମନ୍ଦିରର ପଛପଟ ରହିଛି ଏବଂ ସେଇ ଲଙ୍ଗଳ ମୁଣ୍ଡା ଉପରେ ଗୋଟେ ଜୋକ ବସୁଥିବାର ଆପଣଙ୍କୁ ଦେଖାଉଛି।